ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 986 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 574 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 412 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 373, କଟକରୁ 139, ଯାଜପୁରରୁ 49, ଜଗତସିଂହପୁରରୁ 45, ମୟୂରଭଞ୍ଜରୁ 32 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 70,079ଟି ନମୁନା ପରୀକ୍ଷା କରାଯାଇଛି। ପଜିଟିଭ୍ ହାର ରହିଛି 1.40%। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 9,99,173କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 9,82,319 ଜଣ ସୁସ୍ଥ ହୋଇଛନ୍ତି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 9578। ଏପଟେ ସରକାର ଗତ 24 ଘଣ୍ଟା ଭିତରେ ଆଉ 69 ମୃତ୍ୟୁର ହିସାବ ଦେଇଛନ୍ତି। ଖୋର୍ଦ୍ଧାରୁ 373, କଟକରୁ 139। ଏହି ଦୁଇ ଜିଲ୍ଲା ସବୁଠାରୁ ଚିନ୍ତାଜନକ କାରଣ ହେଉଛି। କିନ୍ତୁ ଏପଟେ ଛୋଟ ପିଲା, 18 ବର୍ଷରୁ କମ୍ ବୟସର ପୁଣି 128 ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1000 ତଳକୁ କିନ୍ତୁ ଖସିଛି ସଂଖ୍ୟା। 24 ଘଣ୍ଟା ଭିତରେ ମୋଟ ଆକ୍ରାନ୍ତଙ୍କର 946 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।